ଯେହେତୁ 9ଟାରେ ସେଲିଂର ଟାଇମିଂ ଅଛି, ତ 6ଟାରୁ ପାଖାପାଖିରୁ ଆମର ଇଏ ରହିବ। ଲୋକଙ୍କୁ ବି ଅନୁରୋଧ ରହିବେ, ଆପଣ ଆସିକି ଯେଉଁ ପ୍ରକାର ଇଏ ଅଛି ସେଲିଂ, ତ ତାଙ୍କର ଟାଇମିଂ ଅନୁସାରେ ହିଁ ଆରମ୍ଭ ହେବ। ସିଏର ଅଧିକା ଆସିକି ନିଜକୁ ବି ଅସୁବିଧା କରାଉଛନ୍ତି, ଆମେ ବି କାହାକେ ଆଲାଉ କରିବୁ। ଆସନ୍ତା ଆମର ଯେଉଁ 9 ତାରିଖର ମ୍ୟାଚ୍ ଯେଉଁ ହେଉଛି, ତାର ଟିକେଟ୍ ଯେଉଁ ଜେନେରାଲ ପବ୍ଲିକ ବାଲା ଯେଉଁ ସେଲିଂ ରହିବ, 5 ତାରିଖ 6 ତାରିଖ ପାଇଁ ଯେଉଁ OCA ତରଫରୁ ଡିକ୍ଲେୟାର କରାହେଇଛି, ତା ପାଇଁ ଯେଉଁ କାଉଣ୍ଟର୍ସ ଅଛନ୍ତି ସେଟାରେ ଆମେ ବ୍ୟାରିକେଡ଼ିଂ ଆଉ ପୁରା CCTV ସର୍ଭେଲାନ୍ସରେ ରହିବ। ଯେଉଁ ବି ଲୋକମାନଙ୍କର ଟାଇମିଂ ଯେଉଁ ଦିଆହେଇଛି ନିର୍ଦ୍ଦିଷ୍ଟ, ସେ ଟାଇମ୍ ଅନୁସାରେ ହିଁ ଆସିବା ପାଇଁ ଆମର ଅନୁରୋଧ ରହିବ। ଆମ ତରଫରୁ ପୁଲିସ ଆରେଞ୍ଜମେଣ୍ଟ ବି ତା ପାଇଁ କରାହେଉଛି।
ସାର୍, ବ୍ୟାରିକେଡ୍ ଏଥର ଷ୍ଟିଲ୍ ବ୍ୟାରିକେଡ୍ ଯେଉଁ ସିଷ୍ଟମ କରାଯାଇଛି, କ'ଣ ସିଷ୍ଟମ କେମିତି ହେଇଛି, ଲୋକମାନେ ଏଣ୍ଟ୍ରି କେମିତି କରିବେ?
ଆମେ ଚାହୁଁଛୁ କି ଯେଉଁ ପ୍ରକାରର କିଛି ବିଶୃଙ୍ଖଳା କରେଇବା ମାଇଣ୍ଡସେଟ୍ରେ ଲୋକ ଆସୁଛନ୍ତି, ତାଙ୍କେ କିଛି ନା କରୁ, ତାର ପ୍ରିଭେଣ୍ଟିଭ୍ ଟାଇପ୍ର। ଆଉ ଯେଉଁମାନେ ସ୍ପେକ୍ଟେଟର ଅଛନ୍ତି, ସେମାନେ ଅର୍ଡରଲି ମ୍ୟାନରରେ ଟିକେଟ୍ କିଣିପାରିବେ କିଛି ବ୍ୟତ୍ୟୟ ବିନା, ସେଇଟା ଆମର ପ୍ରୟାସ ରହିବ। ତା ପାଇଁ ବ୍ୟାରିକେଡ଼ିଂ କରାହେଇଛି, ତା ଭିତରେ ଆମର ପୁଲିସ ଡିପ୍ଲୟମେଣ୍ଟ ବି ରହିବ। ତା ସହିତ ଯେଉଁ ଲୋକଙ୍କ ବି ଯେଉଁ କିଛି ଫ୍ୟାସିଲିଟିଜ୍, ଆମେ ୱାଟର ଫ୍ୟାସିଲିଟି ଥାନ୍ତୁ, ମେଡ଼ିକାଲ ଆଉ ତାଙ୍କର ବି ବ୍ୟବସ୍ଥା କରାଯିବ।
ସାର୍, ଜଣେ ଦର୍ଶକ କେତେବେଳେ ଲାଇନରେ ରହିବ?
ଯେହେତୁ 9ଟାରେ ସେଲିଂର ଟାଇମିଂ ଅଛି, ତ 6ଟାରୁ ପାଖାପାଖିରୁ ଆମର ଇଏ ରହିବ। ଲୋକଙ୍କୁ ବି ଅନୁରୋଧ ରହିବେ, ଆପଣ ଆସିକି ଯେଉଁ ପ୍ରକାର ଇଏ ଅଛି ସେଲିଂ, ତ ତାଙ୍କର ଟାଇମିଂ ଅନୁସାରେ ହିଁ ଆରମ୍ଭ ହେବ। ସିଏର ଅଧିକା ଆସିକି ନିଜକୁ ବି ଅସୁବିଧା କରାଉଛନ୍ତି, ଆମେ ବି କାହାକେ ଆଲାଉ କରିବୁ ନାହିଁ।
ଟିକେଟ୍ କାଉଣ୍ଟର ପାଖରେ କାହାକୁ ଆଲାଉ କରାଯିବନି, ଯେଉଁମାନେ କେବଳ ଟିକେଟ୍ ନେବେ?
ଯେଉଁ ବି ଲାଇନରେ ଆସିବେ, ଧାଡ଼ିରେ ଆସିବେ, ସେମାନେ ହିଁ ଖାଲି ରହିବ। ବାହାରୁ ବାକି ବ୍ୟାରିକେଡେଡ୍ ଏରିଆ ରହିବ, ନୋ ମ୍ୟାନ୍ସ ଲ୍ୟାଣ୍ଡ ରହିବ।
ଏଣ୍ଟ୍ରି ସେପଟେ କରିବେ କି ଏଣ୍ଟ୍ରି ପଏଣ୍ଟ?
ଏଣ୍ଟ୍ରି ଆମର YMCA gate ପଟୁ ଜେଣ୍ଟସ୍ ମାନଙ୍କର ରହିବ, ବାକି ଅନ୍ୟମାନଙ୍କର ଏପଟ ଯେଉଁ ଲେଡ଼ିଜ୍ ମାନଙ୍କର ଯେଉଁ ଧାଡ଼ି ରହିବ, ସେପଟେ ଆମର ମ୍ୟାଜିଷ୍ଟ୍ରେଟ୍ କୋର୍ଟ ପାଖରୁ ଇଏ ରହିବ। ଧନ୍ୟବାଦ।
ରାତିରେ ଭିଡ଼।
ତା ପାଇଁ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ବି ରହିବ ଆଉ CCTV ବି ରହିବ ଏଥରେ। ଯେହେତୁ କି ଏ ଟାଇପ୍ର କିଛି ଆକ୍ଟିଭିଟିଜ୍ କରୁଥିବା ସନ୍ଦିଗ୍ଧ କିଏ ଥିବେ, ତ ନିଶ୍ଚିତ ଆକ୍ସନ୍ ନେବା।
4 ତାରିଖ ସନ୍ଧ୍ୟାବେଳୁ ଭିଡ଼ଟା ଜମେ।
ମୁଁ ଯେମିତି କହିଲି, ଆମର ଅନୁରୋଧ ରହିବ ସମସ୍ତଙ୍କୁ କି ଯେଉଁ ପ୍ରକାର ଟାଇମିଙ୍ଗସ୍ ଅଛନ୍ତି ତା ଅନୁସାରେ ହିଁ ଆସନ୍ତୁ। ନିଜକୁ ବି ଅସୁବିଧା ଆଉ ଜେନେରାଲ ପବ୍ଲିକକୁ ବି ଅସୁବିଧା ହେଇପାରିବ, ସେମିତି କିଛି କରନ୍ତୁ ନାହିଁ। ଧନ୍ୟବାଦ।
ସୋସିଆଲ ମିଡିଆ ଉପରେ ଟିକେ ନଜର ରହିବ ବ୍ଲାକ୍।
ଆମେ ଆମର ସାଇବର PSର ଟିମ୍ ବି ଲାଗିଛନ୍ତି ୟା ପଛରେ, ବଟ୍ ଲୋକଙ୍କ ଅନୁରୋଧ ରହିବ କି ହେଇପାରିବ ଏଇଟା ଠକାଇର ବି ଉଦ୍ୟମ ଥାଇପାରେ, ତ ଏମିତି ଟାଇପ୍ର ଯେଉଁ ବି ଆପଣ କେଉଁଠୁ ବି ଅନନୋନ୍ ସୋର୍ସେସ୍ ଠାରୁ ଅଫର୍ ପାଇଥିବ, ତାକୁ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଯେହେତୁ ଏଇଟା ଅଥରାଇଜ୍ କାଉଣ୍ଟର ଅଛି, ଏଇଟା ହିଁ ଗୋଟେ ଜାଗାରେ ଇଏ ରହିବ।